ବିଧାନସଭାରେ ଉପସ୍ଥାପିତ ନୂଆ ପୋଲିସ ବିଲ୍କୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ଟଣାଓଟରା। 2006ରେ ସୁପ୍ରିମକୋର୍ଟ ଦେଇଥିବା ରାୟର ଏ ହେଉଛି ନକଲ। ପୋଲିସ ରିଫର୍ମର୍ସ ନେଇ ବିଭିନ୍ନ ସମୟରେ ଏକାଧିକ କମିଟି ଓ ନ୍ୟାସନାଲ ପୋଲିସ କମିଶନ ଦେଇଥିବା ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ପୋଲିସ ଯେଭଳି ଆଇନ ଅନୁଯାୟୀ କାର୍ଯ୍ୟ କରିବ ଓ ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରିପାରିବେ ନାହିଁ, ତେଣୁ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ କୋର୍ଟ। ମୁଖ୍ୟମନ୍ତ୍ରୀ ଅଥବା ଗୃହମନ୍ତ୍ରୀ ଏହାର ଅଧ୍ୟକ୍ଷ ରହିବେ ଏବଂ ଡିଜିପି ଏହାର ସଚିବ ରହିବେ। ସେହିଭଳି ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଏଭଳି ବଛାଯିବ, ଯେପରିକି କମିଶନ ନିରପେକ୍ଷତାର ସହ କାର୍ଯ୍ୟ କରିବ। ଏଥିପାଇଁ ସୁପ୍ରିମକୋର୍ଟ ତିନିଟି ମଡେଲ ମଧ୍ୟରୁ ଗୋଟିକୁ ବାଛିବାକୁ କହିଥିଲେ। ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ବା ଏନ୍ଏଚ୍ଆରସି, ରିବେରୋ କମିଟି ଓ ସୋରାବଜୀ କମିଟି ମଡେଲ ମଧ୍ୟରୁ ଗୋଟିଏକୁ ବାଛିବାକୁ ସୁପ୍ରିମକୋର୍ଟ କହିଥିଲେ। ଏବେ ନଜର ପକାନ୍ତୁ କେଉଁ ମଡେଲରେ କଣ ବ୍ୟବସ୍ଥା ରହିଛି। ତିନିଟି ଯାକ ମଡେଲ ଅନୁସାରେ ଷ୍ଟେଟ୍ ସିକ୍ୟୁରିଟି କମିଶନରେ ବିରୋଧୀ ଦଳ ନେତା ସଦସ୍ୟ ରହିବା ବ୍ୟବସ୍ଥା ଅଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟ ବିଧାନସଭାରେ ଉପସ୍ଥାପନ କରାଯାଇଥିବା ନୂଆ ପୋଲିସ ବିଲ୍ରେ ଯଦିଓ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ ବ୍ୟବସ୍ଥା ରହିଛି, ହେଲେ ଏଥିରେ ବିରୋଧୀ ଦଳ ନେତାଙ୍କୁ ସଦସ୍ୟ ରଖାଯାଇନି। ସେହିଭଳି ସୁପ୍ରିମକୋର୍ଟଙ୍କ ରାୟ ପରେ କେନ୍ଦ୍ର ପ୍ରସ୍ତୁତ କରିଥିବା ଏ ହେଉଛି ମଡେଲ ପୋଲିସ ଆକ୍ଟ 2006। ଏଥିରେ ଥିବା ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାର ନୂଆ ପୋଲିସ ଆଇନ ଆଣିବାର 6 ମାସ ମଧ୍ୟରେ ଷ୍ଟେଟ୍ ପୋଲିସ ବୋର୍ଡ ଗଠନ କରିବେ। ଏହି ବୋର୍ଡରେ ଗୃହମନ୍ତ୍ରୀ ଅଧ୍ୟକ୍ଷ, ବିରୋଧୀ ଦଳ ନେତା ଓ ଅନ୍ୟମାନେ ସଦସ୍ୟ ରହିବେ। ହେଲେ ମଡେଲ ପୋଲିସ ଆକ୍ଟରେ ଥିବା ବ୍ୟବସ୍ଥା ପ୍ରତିଫଳିତ ହୋଇନି ଓଡ଼ିଶା ପୋଲିସ ବିଲ୍ 2015ରେ। ଆଇନ ହେବାର 6 ମାସ ମଧ୍ୟରେ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ କରାଯିବ ବୋଲି ବିଲ୍ରେ କୁହାଯାଇଛି। ହେଲେ ବିରୋଧୀ ଦଳ ନେତାଙ୍କୁ ଏହାର ସଦସ୍ୟ ରଖାଯାଇନି। ରାଜ୍ୟରେ ଷ୍ଟେଟ୍ ସିକ୍ୟୁରିଟି କମିଶନରେ ମୁଖ୍ୟମନ୍ତ୍ରୀ ଚେୟାରପର୍ସନ ରହିବା ନେଇ ନୂଆ ପୋଲିସ ବିଲ୍ରେ ବ୍ୟବସ୍ଥା ରହିଛି। ରାଜ୍ୟ ପୋଲିସ ଡିଜି ରହିବେ ମେମ୍ବର ସେକ୍ରେଟାରୀ। ତାଙ୍କ ସହିତ ଗୃହମନ୍ତ୍ରୀ, ସରକାରଙ୍କ ଦ୍ୱାରା ମନୋନୀତ ରାଜ୍ୟ ମାନବାଧିକାର କମିଶନର ଜଣେ ସଦସ୍ୟ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ସରକାରଙ୍କ ଦ୍ୱାରା ମନୋନୀତ 2 ଜଣ ଅଣରାଜନୈତିକ ବ୍ୟକ୍ତି ସଦସ୍ୟ ରହିବେ। ହେଲେ ବିରୋଧୀ ଦଳ ନେତାଙ୍କୁ ଏଠି ସ୍ଥାନ ମିଳିନି। ସୁପ୍ରିମକୋର୍ଟଙ୍କ ରାୟକୁ ଉପେକ୍ଷା କରି କାହିଁକି ବିରୋଧୀ ଦଳ ନେତାଙ୍କୁ ଷ୍ଟେଟ୍ ସିକ୍ୟୁରିଟି କମିଶନ ସଦସ୍ୟ ରଖାଗଲାନି, ତାକୁ ନେଇ ଏବେ ବିତର୍କ।
ଲିଡର ଅଫ୍ ଅପୋଜିସନ ଏ କମିଟିରେ ନିହାତି ରହିବାର ଆବଶ୍ୟକତା ଅଛି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ଦାବି ଜଣାଉଛୁ ଯେ ଯେଉଁ ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଥିରେ ଆମେଣ୍ଡମେଣ୍ଟ ଆଣିକି ଲିଡର ଅଫ୍ ଅପୋଜିସନକୁ ସେ କମିଟିରେ ରଖିବା ପାଇଁ ଆମେମାନେ ଦାବି କରିବୁ। ନିଶ୍ଚିନ୍ତ ଭାବେ ୱାନ୍ ସାଇଡେଡ୍, ଲପ୍ ସାଇଡେଡ୍ ଡିସିସନ୍ ସବୁ ହେବ। ଲିଡର ଅଫ୍ ଅପୋଜିସନ ରହିଲେ ଗୋଟେ ବାଲାନ୍ସ ଆସିବ।
ଯେହେତୁ ଲିଡର ଅଫ୍ the ଅପୋଜିସନକୁ ରଖିନାହାନ୍ତି, ବୋଧେ ସେମାନେ ଚାହୁଁଛନ୍ତି that this process be further delayed, କାହିଁକି ଏଇଟା ଚ୍ୟାଲେଞ୍ଜ ହେଇଯିବ। ଫ୍ରି ଅଫ୍ ପଲିଟିକାଲ ଇଣ୍ଟରଫିୟରେନ୍ସ ରଖିବା ପାଇଁ ଓଡ଼ିଶା ସରକାର ଚାହୁଁନାହିଁ, ସେ ପାଇଁ ସେମାନେ ଏଟାକୁ ଏ ପ୍ରକାର କରିଛନ୍ତି, where they have excluded the leader of the opposition.
ଯେତେବେଳେ ବିଲ୍ଟି ଆଗତ ହୁଏ, ତା ପରବର୍ତ୍ତୀ ଅବସ୍ଥାରେ ଇଏ ଆଲୋଚନା ହେବ ଏବଂ ଆଲୋଚନା ଷ୍ଟେଜରେ ଯଦି କୌଣସି ମାନ୍ୟବର ସଦସ୍ୟମାନଙ୍କ ପ୍ରସ୍ତାବ ଥାଏ, ତାକୁ ମଧ୍ୟ ସଂଶୋଧନ କରି ଆଣିପାରିବେ। ନାଇଁ, ସେ ବିରୋଧୀ ଦଳ ନେତା ରହିବାର ଯେଉଁ ବ୍ୟବସ୍ଥା କଥା, ସେ ସମ୍ପର୍କରେ ସେ ମତ ସେ ଗୃହରେ ରଖନ୍ତୁ। ହେଇପାରେ ଯଦି ସେଇଭଳି ଭାବରେ ପ୍ରସ୍ତାବ ଆସିବ, ମୁଁ ଭାବୁଛି ସରକାରଙ୍କ ମାଇଣ୍ଡ ଏଥିରେ ଓପନ୍ ଅଛି, କୌଣସି ବିଧି ବ୍ୟବସ୍ଥା ଭିତରେ ହିଁ କରିବେ।
ଏସବୁ ଭିତରେ ଏବେ ନଜର ଗୃହରେ ଆଲୋଚନା ବେଳେ ପୁରା ପ୍ରସଙ୍ଗ କେଉଁ ମୋଡ଼ ନେଉଛି। ନଜର ପକାନ୍ତୁ କେଉଁ କାର୍ଯ୍ୟ ପାଇଁ ଜଣେ ପୋଲିସ ଅଫିସର ଦଣ୍ଡିତ ହେବେ। କୌଣସି ଆଇନଗତ କାରଣ ନଥାଇ ଏଫଆଇଆର ରୁଜୁ କରିବାକୁ ମନା କଲେ, ଦାୟିତ୍ୱରେ ଥିବାବେଳେ ନିଶାଗ୍ରସ୍ତ ରହିଲେ, ଦାୟିତ୍ୱ ଏଡ଼ାଇବାକୁ ଜାଣିଶୁଣି ରୋଗ କିମ୍ବା ଆହତ ହେବାର ଅଭିନୟ କଲେ, ଜଣେ ପୋଲିସ ଅଫିସରଙ୍କଠାରୁ ଯେଉଁଭଳି କାର୍ଯ୍ୟ ଆଶା କରାଯାଉନାହିଁ ସେଭଳି କାର୍ଯ୍ୟ କରିବା କାରଣରୁ ଦୋଷୀ ସାବ୍ୟସ୍ତ ହେଲେ ସମ୍ପୃକ୍ତ ଅଫିସରଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବ। ସେହିଭଳି ଜଣେ ପୋଲିସ ଅଫିସର ଯଦି ଭୀରୁତା ପ୍ରଦର୍ଶନ କରନ୍ତି, ବିନା ଅନୁମତିରେ 21 ଦିନରୁ ଅଧିକ ଛୁଟିରେ ରୁହନ୍ତି, ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା କରନ୍ତି, ବିକ୍ଷୋଭ ପ୍ରଦର୍ଶନ, ଧର୍ମଘଟ, ଶୋଭାଯାତ୍ରାରେ ଭାଗ ନିଅନ୍ତି କିମ୍ବା ଏହାକୁ ପ୍ରୋତ୍ସାହିତ କରନ୍ତି, ଏଭଳି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ ହେବେ। ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଆତ୍ମହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ।
ଜିଲ୍ଲା ମଙ୍ଗଳ ଅଧିକାରୀ ଧନେଶ୍ୱର ପୃଷ୍ଟିଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଏହାକୁ ନେଇ ଉଷ୍ମ ହୋଇଛି ରାଜନୀତି। ଜିଲ୍ଲା କଂଗ୍ରେସ ବୁଧବାର ଶୋଭାଯାତ୍ରା କରିବା ସହ ରାୟଗଡ଼ା ଥାନା ଆଗରେ ବିକ୍ଷୋଭ କରିଥିଲା। କହିଛି, ଧନେଶ୍ୱରଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳ ଓ ଆଇଟିଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଦାୟୀ। ସେପଟେ ଏସିପି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ଧନେଶ୍ୱରଙ୍କ ଘରୁ ଏକ ସୁଇସାଇଡାଲ ନୋଟ୍ ଓ କିଛି କାଗଜପତ୍ର ମିଳିଥିବା ଜଣାପଡ଼ିଛି। ଏସ୍ପି କହିଛନ୍ତି, ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ।
ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ஒரு କମ୍ପାରିଜନ୍ ପାଇଁ ஒரு ଜେନ୍ୟୁନନେସ୍ ପାଇଁ ଆମେ ପଠାଇବା। ଫେର ଏ ଭିତରେ अभी ମୁଁ ଏ କେସ୍ କହିବାକୁ ଚାହୁଁଛି, government has ordered for crime branch enquiry.
ଏପଟେ ବିଧାନସଭାରେ ଜିଲ୍ଲାପାଳ ଓ ଆଇଟିଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଛନ୍ତି ବିରୋଧୀ। ଗୃହ ବାରମ୍ବାର ମୁଲତବୀ ପରେ ଏନେଇ ନୋଟିସ୍ ଦେବାକୁ ବିରୋଧୀଙ୍କୁ କହିଛନ୍ତି ବାଚସ୍ପତି।
ରାୟଗଡ଼ା ଜିଲ୍ଲାପାଳ ଯିଏକି ମଙ୍ଗଳ ଅଧିକାରୀଙ୍କର ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, ମେଣ୍ଟାଲି ତାଙ୍କୁ ବହୁତ ଟର୍ଚର କରିଛନ୍ତି। କଂଗ୍ରେସ ଦଳ ଦାବି କରୁଛୁ ଜିଲ୍ଲାପାଳ ଏବଂ ଆଇଟିଡି ଅଫିସର ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ମର୍ଡର କେସ୍ ରୁଜୁ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ଗୃହରେ ତାଙ୍କୁ ଉତ୍ତର ରଖନ୍ତୁ।
ପ୍ରଥମ କଥା ହେଉଛି, ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ଉଠେଇବେ, ତାକୁ ନୋଟିସ୍ ଆକାରରେ ଦେବେ ଏବଂ ଆଲୋଚନା କରିବାର ଯେଉଁ ପ୍ରସଙ୍ଗ ସିଏ ମଧ୍ୟ ପୂର୍ବରୁ ନିର୍ଦ୍ଧାରିତ ହେବ। କଲେକ୍ଟର ମଧ୍ୟ ହୁଅନ୍ତୁ, ଯିଏ ହୁଅନ୍ତୁ, ଆଇନ ଦୃଷ୍ଟିରୁ ଦଣ୍ଡିତ ହେବେ, ସରକାର ମଧ୍ୟ ପଦକ୍ଷେପ ନେବେ। କିନ୍ତୁ ଇଏ ଅଭିଯୋଗ ଯଦି ଜଣେ ଦେଲେ ପରବର୍ତ୍ତୀ ଅବସ୍ଥାରେ ଆକ୍ସନ୍ ତୁରନ୍ତ ହେବ ନାହିଁ, unless it is investigated. This is the due procedure of law.
ଧନେଶ୍ୱରଙ୍କ ମୃତଦେହ ଗତକାଲି ତାଙ୍କ ଅଫିସ କମ୍ପ୍ୟୁଟର ରୁମ୍ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ମିଳିଥିଲା। ତାଙ୍କ ପତ୍ନୀ ଥାନାରେ ଏତଲା ଦେଇଥିଲେ, ଅଫିସ କାମ ଚାପରେ ଧନେଶ୍ୱର ଏହି ପଦକ୍ଷେପ ନେଇଛନ୍ତି। ତେବେ ଜିଲ୍ଲାପାଳ କହିଥିଲେ, ଗୁରୁତ୍ୱପୂର୍ଣ୍ଣ ପଦରେ ଥିବାରୁ କାମର ଚାପ ରହିବା ସ୍ୱାଭାବିକ। ପରଲୋକରେ ବିଶିଷ୍ଟ ରାଜନେତା କାଳିନ୍ଦୀ ବେହେରା। କିଛି ଦିନର ଅସୁସ୍ଥତା ପରେ ବୁଧବାର ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କୁ 71 ବର୍ଷ ହୋଇଥିଲା। ସେ ସେପ୍ଟିସେମିଆରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଶେଷ ଦର୍ଶନ ପାଇଁ ତାଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ପହଞ୍ଚିଥିଲେ ବିଶିଷ୍ଟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା, ଦଳୀୟ କର୍ମୀ ଓ ସମର୍ଥକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
All of us are deeply distressed by the sad demise of Kalindi Babu. He was a very popular leader and served the state several times as a minister. He was a close associate of Biju Babu. I extend my deep condolences to the members of his family and also to his many friends and admirers.
ବିଜୁବାବୁଙ୍କର ମନ୍ତ୍ରିମଣ୍ଡଳରେ ଆମେ ଉଭୟ ମନ୍ତ୍ରୀ ଥିଲୁ, ଉଭୟ ମିଶିକିରି କାମ କରିଛୁ। ସେ ଏକାଧାରରେ ଜଣେ ସାହିତ୍ୟିକ ଥିଲେ, ରାଜନୀତିଜ୍ଞ ଥିଲେ, ସମାଜସେବୀ ଥିଲେ। ତାଙ୍କର ବ୍ୟକ୍ତିତ୍ୱ ଅମାୟିକ, ମଣିଷ ଭଳିଆ ଜଣେ ସେ ମଣିଷ ଥିଲେ। ତାଙ୍କର ମୃତ୍ୟୁରେ ରାଜ୍ୟବାସୀ ନିଶ୍ଚିତ ଭାବରେ ଦୁଃଖିତ।
ଗୋଟେ ଅପୂରଣୀୟ କ୍ଷତ ଓଡ଼ିଶାବାସୀଙ୍କର ପାଇଁ, ଜନସାଧାରଣଙ୍କ ପାଇଁ। ସେ ବିଧାନସଭାରେ ଅତି ସୁନ୍ଦର ଭାବରେ ଉପସ୍ଥାପନା କରୁଥିଲେ। ମୋର ବ୍ୟକ୍ତିଗତ ରୂପରେ ବରିଷ୍ଠ ବଡ଼ ଭାଇ ବାଗିରେ ଆମକୁ ମାର୍ଗଦର୍ଶନ କରୁଥିଲେ। ଯେତେ ପରମପିତା ପରମାତ୍ମା ପାଖରେ ପ୍ରାର୍ଥନା କରୁଛି ସେମାନଙ୍କୁ ଶକ୍ତି ଦେବା ପାଇଁ, ଏ ପ୍ରକାର ଅଭାବନୀୟ ପରିସ୍ଥିତିରେ ଧୈର୍ଯ୍ୟ ଧରିକରି ଘରକୁ ଚଳେଇ, ପରିବାରକୁ ଚଳେଇ ନେବା ପାଇଁ।
କମିଶନରେଟ୍ ପୋଲିସ ପକ୍ଷରୁ ସଶସ୍ତ୍ର ସଲାମି ଦିଆଯିବା ପରେ ବାହାରିଥିଲା କାଳିନ୍ଦୀଙ୍କ ଅନ୍ତିମ ଶୋଭାଯାତ୍ରା। ବିଜେଡି ମୁଖ୍ୟାଳୟକୁ ନିଆଯିବା ପରେ ମୃତଦେହ ନିଆଯାଇଥିଲା ତାଙ୍କ ଜନ୍ମଭୂମି ସାଲେପୁର ନଟକାଇ ଗାଁକୁ। ସେପଟେ ବିଧାନସଭାରେ ଆଗତ ହୋଇଥିଲା ଶୋକ ପ୍ରସ୍ତାବ। ସଦସ୍ୟମାନେ ଗୃହରେ ନୀରବ ପ୍ରାର୍ଥନା କରିଥିଲେ।
ପ୍ରତିରକ୍ଷା ସାମଗ୍ରୀ ଆମଦାନୀ କ୍ଷେତ୍ରରେ ଏବେ ବିଶ୍ୱରେ ନମ୍ବର 1 ସ୍ଥାନରେ ଥିବା ଭାରତକୁ ଏହାର ସ୍ଥିତି ବଦଳାଇବାକୁ ପଡ଼ିବ। ବୁଧବାର ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ ଏକ୍ସପୋକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆହ୍ୱାନ ଦେଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ରୋଜଗାରର ବ୍ୟାପକ ସୁଯୋଗ ରହିଛି। ଏ କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦିଆଯାଇ ପ୍ରତିରକ୍ଷା ଉତ୍ପାଦ ଦୁଇଗୁଣା କରାଯିବ। ପ୍ରତିରକ୍ଷା ଉପକରଣ ଆମଦାନୀ କରିବାରେ ଭାରତ ଏବେ ବିଶ୍ୱର ଅଗ୍ରଣୀ ଦେଶ। ଏ କ୍ଷେତ୍ରରେ ଦେଶ କିପରି ସ୍ୱାବଲମ୍ବୀ ହୋଇପାରିବ ତା ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି।
Defense budget around the world are become tighter. It will be no longer enough to buy equipment and simply Assemble them here. A strong Indian defense industry will not only make India more secure, it will also make India more prosperous.
ବାୟୁସେନାର ୟେଲହାଙ୍କା ଏୟାର ଷ୍ଟେସନରେ ଏରୋ ଇଣ୍ଡିଆ ଏକ୍ସପୋର ଆୟୋଜନ କରାଯାଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ଏକ୍ସପୋରେ 300ରୁ ଅଧିକ ବିଦେଶୀ ଫାର୍ମ ଓ 250ରୁ ଅଧିକ ଭାରତୀୟ କମ୍ପାନୀ ନିଜର ଏୟାରକ୍ରାଫ୍ଟ ଓ ପ୍ରତିରକ୍ଷା ଉପକରଣ ସହ ସାମିଲ ହୋଇଛନ୍ତି। ଏହି ଶୋରେ ଭାରତ ପକ୍ଷରୁ Sarang aerobatic team, light combat helicopter Dhruv ସମେତ 6ଟି ଏରୋବାଟିକ୍ ଟିମ୍ ଅଂଶଗ୍ରହଣ କରିଛନ୍ତି। ରାଉରକେଲାସ୍ଥିତ ଆଧୁନିକ ମେଟାଲ୍ସରେ ବେଆଇନ ଭାବେ ତାଲାକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି କର୍ମଚାରୀ ସଂଘ। କର୍ମଚାରୀମାନେ ପ୍ରାୟ ସପ୍ତାହ ଧରି ଆନ୍ଦୋଳନ ଚଳାଇଥିଲେ ମଧ୍ୟ ସମାଧାନର କୌଣସି ସୂତ୍ର ବାହାରି ପାରିନି। ତେଣୁ ବୁଧବାର ସେମାନେ ରାଉରକେଲାସ୍ଥିତ ଡେପୁଟି ଲେବର କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କାରଖାନା ବନ୍ଦ ସମ୍ପର୍କରେ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ନ ନେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି କର୍ମଚାରୀ ସଂଘ ଚେତାବନୀ ଦେଇଛି।
ଆମେ ଏ ପରିପ୍ରେକ୍ଷୀରେ ଆମେ ଶାନ୍ତି ଶୃଙ୍ଖଳା ସହିତ ବସିଛୁ, ଯେପର୍ଯ୍ୟନ୍ତ ଅର୍ଡ଼ର ନ ଆସିଛି ଆମେ ଅପେକ୍ଷା କରି ବସିଛୁ। ଭବିଷ୍ୟତରେ ଯଦି ଏ ସରକାର କି ଏ ଡିଏଲସି କି ରାଜ୍ୟ ସରକାର କେହି ଯଦି କିଛି ଉଚିତ ପଦକ୍ଷେପ ନ ନିଅନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସମ୍ବଲପୁରରେ ଜଣ୍ଡିସ୍ ରୋଗର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି। ତେବେ ଏଭଳି ସ୍ଥିତିରେ ଏକ ବଡ଼ ଧରଣର ଅଭିଯୋଗ ଆଣିଛନ୍ତି ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ମାଟି ତଳେ କେବୁଲ ବିଛାଇବା ପାଇଁ ଖୋଳାଖୋଳି ଯୋଗୁଁ ପାଣି ପାଇପ୍ ଫାଟି ପାନୀୟ ଜଳ ପ୍ରଦୂଷିତ ହୋଇଛି, ଯାହା ସମ୍ବଲପୁର ସହରରେ ଜଣ୍ଡିସ୍ ବ୍ୟାପିବାର ଏକ କାରଣ। ଏଥିପାଇଁ ସେ ରିଲାଏନ୍ସ କମ୍ପାନୀକୁ ସିଧାସଳଖ ଦାୟୀ କରିଛନ୍ତି। ସାଂସଦଙ୍କ ଅଭିଯୋଗ ଉପରେ ସମ୍ପୃକ୍ତ କମ୍ପାନୀର ପ୍ରତିକ୍ରିୟା ମିଳିନାହିଁ। ତେବେ ଏହି ଅଭିଯୋଗକୁ କିପରି ପ୍ରମାଣିତ କରାଯାଇପାରିବ ବୋଲି ତାଙ୍କ ପ୍ରତିକ୍ରିୟାରେ ପାଲଟା ପ୍ରଶ୍ନ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ତଥାପି ଅଭିଯୋଗର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଛି। ସେମାନେ ଅନୁସନ୍ଧାନ କରି ରିପୋର୍ଟ ଦେବେ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି।
ରିଲାଏନ୍ସର ଯେଉଁଭଳି ଭାବରେ ସେ ଭିତରେ ଭିତରେ ଯେଉଁ ମାନେ ମେସିନ୍ ଖୋଲିଛି, ସେଇଟା ଗୋଟେ ମୁଖ୍ୟ କାରଣ ଏବଂ କିଏ ପ୍ରୋତ୍ସାହନ ଦେଇଛି ମୁଁ କହିପାରିବିନି, but it is a dangerous thing for the people of Sambalpur. ବହୁତ ଆଲିଗେସନ୍ ଆସିଲାଣି। Definitely government will look to it definitely. ବିଭିନ୍ନ କମ୍ପାନୀ ରିଲାଏନ୍ସ ଆଜି ବିଭିନ୍ନ ଜାଗାରେ ଖୋଳିଛି ଅନଅଥରାଇଜ ଢଙ୍ଗରେ, ଯାହାଫଳରେ ଆଜି ଜଣ୍ଡିସ୍ ବାହାରିଛି। That is one of the cause.
ନାଇଁ, ଅନରେବଲ MP ଯୋଉ କହୁଛନ୍ତି ସେଟା ତାକୁ ହିଁ ଆପଣ ପଚାରି ପାରନ୍ତି କ'ଣ ଅଛି ସେଟାର ଆପଣ ପାଖରେ ଏଷ୍ଟାବ୍ଲିଶ କେମିତି କରୁଛନ୍ତି ସେ ଏଇ ଜିନିଷକୁ। लेकिन फिर भी डाउट न रहिବ, ଆମେ ନିଶ୍ଚୟ ଚାହିଁବୁ ଅନରେବଲ MP sir ଏଇ ଜିନିଷ ଉଠାଇଛନ୍ତି ତ ଆମେ ଏକ କନଷ୍ଟିଟ୍ୟୁଟ୍ କରିଛୁ କମିଟି। ତ ସେ ଭିତରେ जो भी ଡ୍ୟାମେଜର ଆମର ଇନସିଡେଣ୍ଟ 2-3 जो ଥିଲା, ମେନ୍ ପାଇପ୍ ଲାଇନ୍ जो ଭାଙ୍ଗିକରି वापस ସେ ରେକ୍ଟିଫାଇ କରାଇଥିଲେ। PSD ଲୋକ ଇଭନ୍ FIR ବି ଦେଇଥିଲେ and we acted, and after all ଦୋ ଏଜେନ୍ସି ପରମିଶନ ଦେଇଛି ତାଙ୍କୁ, one R&B main road ପାଇଁ जो स्टेट ରୁ ସେ ପରମିଶନ ନେଇକରି ଆସିଥିଲେ, accordingly we permitted them to do work. ତ ସେଟା କମିଟିର ଆମେ ଏକ୍ସପେକ୍ଟ କରୁଛୁ ରିପୋର୍ଟ।
ଆସନ୍ତା 23ରେ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଏଥିପାଇଁ ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଗଞ୍ଜାମ ଜିଲ୍ଲାର 16ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଜିଲ୍ଲାର 205 ପରୀକ୍ଷା କେନ୍ଦ୍ରରେ ମୋଟ 52,084 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକର ଚୟନ ସହ ପ୍ରସ୍ତୁତି ପାଇଁ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆସରିଛି। 2013-14 ବର୍ଷ ପାଇଁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ଏସ୍ ସି ଜମିର ଉତ୍ସବରେ ପୌରୋହିତ୍ୟ କରିଥିଲେ। ଏଥିରେ ଶାନ୍ତିନିକେତନସ୍ଥିତ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର କୁଳପତି ତଥା ବିଶିଷ୍ଟ ପରିବେଶବିତ୍ ପ୍ରଫେସର ସୁଶାନ୍ତ ଦତ୍ତଗୁପ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ବିପିନ ବିହାରୀ ରଥ, ଶ୍ରୀ ଜୟଦେବ ଓ ଗୀତଗୋବିନ୍ଦର ପ୍ରଚାରକ ପ୍ରଫୁଲ୍ଲଚନ୍ଦ୍ର ତ୍ରିପାଠୀ, ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିଶିଷ୍ଟ ଭାଷାବିତ୍ କୀର୍ତ୍ତନ ନାରାୟଣ ପାଢ଼ୀ ଓ ମୟୂରଭଞ୍ଜ ଛଉ ନୃତ୍ୟ ଗବେଷକ ଲକ୍ଷ୍ମୀ ନାରାୟଣ ଦାସ ପ୍ରମୁଖଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ମାର୍ଚ୍ଚ 13ରୁ 15 ମଧ୍ୟରେ ଅନୁଷ୍ଠିତ ହେବ ସାହିତ୍ୟ ସଂସ୍କୃତି ମହୋତ୍ସବ ସର୍ଜନା 2015। ଏହି ଅବସରରେ ଭୁବନେଶ୍ୱରରେ ଏହାର ଏକ ଲୋଗୋ ଉନ୍ମୋଚିତ ହୋଇଛି। ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ଲୋକାଭିମୁଖ କରିବା ଲକ୍ଷ୍ୟରେ ଏହି ମହୋତ୍ସବର ଆୟୋଜନ କରାଯାଇଥାଏ। ରାଜ୍ୟବାସୀଙ୍କୁ ଏହି ମହୋତ୍ସବ ସମ୍ପର୍କରେ ଅବଗତ କରାଇବାକୁ ଆୟୋଜକ କମିଟି ପକ୍ଷରୁ ଏକ ସର୍ଜନା ଜ୍ୟୋତି ରାଜ୍ୟ ପରିକ୍ରମା କରିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ଲିଖିତ ସୁଟ୍ ସହ ତାଙ୍କୁ ମିଳିଥିବା 450ଟି ଉପହାରର ନିଲାମୀ ଆରମ୍ଭ ହୋଇଛି। ସୁରତରେ ଏହି ନିଲାମୀ 3 ଦିନ ଧରି ଚାଲିବ। ଆମେରିକା ରାଷ୍ଟ୍ରପତି ବରାକ ଓବାମାଙ୍କ ଭାରତ ଗସ୍ତ ସମୟରେ ମୋଦି ଏହି ସୁଟ୍ ପିନ୍ଧିଥିଲେ। ଏବେ ସୁରତ ସାଇନ୍ସ ସେଣ୍ଟରରେ ଥିବା ମୋଦିଙ୍କର ଏକ ପ୍ରତିମୂର୍ତ୍ତିକୁ ଏହି ସୁଟ୍ ପିନ୍ଧାଯାଇଛି।
ରାଜୁଭାଇ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି 51 ଲକ୍ଷ ଟଙ୍କାରେ ଏହାର ଓପନିଂ ବିଡ୍ କରିଥିଲେ। ତେବେ ସୁରତର ଅନ୍ୟ ଜଣେ ବ୍ୟବସାୟୀ ସୁରେଶ ଅଗ୍ରୱାଲ 1 କୋଟି ଟଙ୍କା ବିଡ୍ କରିଛନ୍ତି। ମୋଦିଙ୍କ ଏହି ସୁଟ୍ରୁ ମିଳିବାକୁ ଥିବା ଅର୍ଥ ଗଙ୍ଗା ସଫେଇ କାମରେ ବିନିଯୋଗ କରାଯିବ।
जो एल्डर बेटा है उसका पहला मैरिज मेरे फैमिली में था। तो मैं बोला अभी पिताजी भी नहीं है, तो भाई आपको आके एल्डर की तरह उसको आशीर्वाद देने आना ही है। तो वो बोले रमेश I am बहुत बिजी हूँ अभी, 25-26 को सब आ रहे हैं। तो मैं बोला तो ये गिफ्ट जो मैं लाया हूँ एक मेरे बेटे के आशीर्वाद के रूप में आप उस दिन पहन लो। तो बोला तू जो दे रहा है तेरे को पता है कि मैं इसको डोनेशन कर दूंगा या किसी को गिफ्ट दे दूंगा या इसको चैरिटी के लिए दे दूंगा। तो मैं बोला आपको जो करना करो, लेकिन मेरे लिए जो उस दिन आप पहनोगे वो मेरे लिए सबसे बड़ा है कि मेरा पिताजी नहीं है और उसके बाद अभी आप ही बड़े हो, तो आपका एक आशीर्वाद समझ के आप पहन।
ଆମେରିକାର ସିଆଟେଲ ମେଟ୍ରୋପଲିଟାନ ଅଞ୍ଚଳରେ ହିନ୍ଦୁ ମନ୍ଦିର ବାହାରେ ଆପତ୍ତିକର ସନ୍ଦେଶ ଲେଖାଯିବା ଘଟଣାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏହି ଘଟଣାକୁ ନିନ୍ଦା କରାଯାଇଛି। ଏପରି କାର୍ଯ୍ୟ କରିଥିବା ବ୍ୟକ୍ତିକୁ ତୁରନ୍ତ ଧରାଯିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କଂଗ୍ରେସ, ବିଜେପି ଓ ଅନ୍ୟ ଦଳମାନେ ଏହି ଘଟଣାକୁ ନିନ୍ଦା କରିଛନ୍ତି।
They should take stringent action on this, and they should proclaim that they are still, religious freedom is there, and the culprits will be punished.
Concerned. America is a liberal country. It is a country of immigrants. Definitely, law should take its own course and should see to it that the people who do such kind of things should be punished there.
It is not surprising because in the United States such things keep happening. Before preaching other nations, Mr. Obama should preach his own citizens how to maintain tolerance, how to maintain harmony among people.
ନେଦରଲ୍ୟାଣ୍ଡର ଏକ ସଂସ୍ଥା ପକ୍ଷରୁ ଚାଲିଥିବା ମଙ୍ଗଳ ଅଭିଯାନ ପାଇଁ ତୃତୀୟ ତଥା ଫାଇନାଲ ରାଉଣ୍ଡ କ୍ୱାଲିଫାଏ କରିଛନ୍ତି କୋଏମ୍ବାଟୁରର ଝିଅ ଶାରଦା ପ୍ରସାଦ। ଶାରଦା ଏବେ କଲେଜ ଛାତ୍ରୀ। 2013 ମସିହାରେ ମଙ୍ଗଳ ମିଶନ ସମ୍ପର୍କରେ ଜାଣିବା ପରେ ଶାରଦା ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସଂସ୍ଥା ଦ୍ୱାରା ଅନୁଷ୍ଠିତ ଟେଷ୍ଟ ଦେଇଛନ୍ତି। 2024 ମସିହାରେ ନେଦରଲ୍ୟାଣ୍ଡର ଉକ୍ତ ସଂସ୍ଥା ଏକ ଚାରିଜଣିଆ ଦଳଙ୍କୁ ମଙ୍ଗଳ ପଠାଇବାକୁ ପ୍ରସ୍ତୁତି ଚଳାଇଛି। ଶାରଦାଙ୍କ ପୂର୍ବରୁ ଆଉ 2 ଜଣ ଭାରତୀୟ ମଧ୍ୟ ମଙ୍ଗଳ ଅଭିଯାନ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ମହାକାଶ ବିଜ୍ଞାନ ଉପରେ ଶାରଦାଙ୍କର ପ୍ରବଳ ରୁଚି ରହିଛି।
I came to know about this mission first in July 2013, and back then when I wanted to apply for the mission, there was a lot of pressure from all sides, from asking me not to apply because this seemed a very dangerous mission. I went ahead with it anyway because I wanted to, and once I did, I've crossed all the rounds now. There were 3 rounds till now, and I've passed all of them. And I feel really happy that I've made it this far.
କୃଷ୍ଣସାର ମୃଗ ଶିକାର ମାମଲାରେ ବଲିଉଡ ଷ୍ଟାର ସଲମାନ ଖାନଙ୍କ ଯୋଧପୁର ଜେଲରେ ବିତାଇଥିବା ସମୟକୁ ନେଇ ଫିଲ୍ମ ନିର୍ମାଣ ହେଉଛି। ଫିଲ୍ମର ନାଁ ରହିଛି କଏଦୀ ନମ୍ବର 210। ଜେଲରେ ସଲମାନ କଏଦୀ ନମ୍ବର 210ରେ ଜଣାଯାଉଥିଲେ। ତେଣୁ ଜେଲରେ ବିତିଥିବା ସମୟକୁ ଫିଲ୍ମରେ ଚିତ୍ରଣ କରାଯିବ ବୋଲି ସୂଚନା ମିଳିଛି। ମୁମ୍ବାଇର ଫିଲ୍ମିସ୍ତାନ ଷ୍ଟୁଡିଓରେ ଫିଲ୍ମର ସୁଟିଂ ଆରମ୍ଭ ହୋଇଛି।